ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ନାରୀ ଶିକ୍ଷା। ଏବେ ଆମେ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସାନମାନଙ୍କୁ ମୋର ଶୁଭକାମନା। ଆଜିର ବିଷୟବସ୍ତୁ ହେଉଛି ନାରୀ ଶିକ୍ଷା। ନାରୀ ଏ ଶବ୍ଦଟି କାନରେ ଶୁଣିବା କ୍ଷଣି ମନରେ ପ୍ରଶ୍ନ ଉଠେ, ପ୍ରକୃତରେ କ'ଣ ଏ ପୁରୁଷ ପ୍ରାଧାନ୍ୟ ସମାଜ ନାରୀକୁ ତା'ର ପ୍ରକୃତ ଉପଯୁକ୍ତ ଅଧିକାର ଦେଉଛି? ଏ ପ୍ରଶ୍ନବାଚୀ ମନରେ ବ୍ୟାକୁଳତା ସୃଷ୍ଟି କରେ। ନାରୀର ପରିଚୟକୁ ଗୋଟିଏ କବିତା ମାଧ୍ୟମରେ ଆପଣଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି। ନାରୀ ତୁହି ବନ୍ଦନୀୟା କେତେ ରୂପ ତୋହରି, ସ୍ନେହ ମମତାର ପ୍ରତୀକ ସାଜୁ ତୁହି ଭଗିନୀ। ଦୁହିତା ବୋଲାଉ ପରା ସାଜୁ ପୁଣି ଘରଣୀ, ମାତୃରୂପେ ସନ୍ତାନର ସହୁ କେତେ ଅଳି। ସ୍ତ୍ରୀ ସାଜି ସ୍ୱାମୀ ସାଥେ ଚାଲିଥାଉ ପୁଣି, ଗର୍ଭର ଯନ୍ତ୍ରଣା ପୁଣି ନିନ୍ଦା ଅପବାଦ, ଦୁଃଖ କଷ୍ଟ ସହି ଚାଲୁ ଜୀବନର ବାଟ। ତୋ ଲୁହ ଲୁଚାଉ ପରା ଦୁନିଆ ଆଗରେ, ଛାତିରେ ପଥର ଲଦି ଓଠରେ ହସୁରେ, ଛାତିରେ ପଥର ଲଦି ଓଠରେ ହସୁରେ। ଚିରବନ୍ଦନୀୟା ତୁହି ତୋ ରୂପ ଅନେକ, ଚିରବନ୍ଦନୀୟା ତୁହି ତୋ ରୂପ ଅନେକ, ଅନ୍ୟାୟ ଦେଖିଲେ ସାଜୁ ଦୁର୍ଗା ମା ରୂପ, ଅନ୍ୟାୟ ଦେଖିଲେ ସାଜୁ ଦୁର୍ଗା ମା ରୂପ। ପରିବାରରେ ନାରୀ ଜନନୀର ଦାୟିତ୍ୱ ନିର୍ବାହ କରି ଭବିଷ୍ୟତର ନାଗରିକମାନଙ୍କୁ ଜନ୍ମ ଦିଏ। ଏହାଛଡ଼ା ସେମାନଙ୍କୁ ଉପଯୁକ୍ତ ଭାବରେ ଲାଳନ ପାଳନ କରିଥାଏ। କିନ୍ତୁ ସମାଜ ପୁରୁଷର ଶିକ୍ଷା ଲାଭ ପ୍ରତି ଅଧିକ ଆକୃଷ୍ଟ। ପୁରୁଷ ଉଚ୍ଚଶିକ୍ଷା ଲାଭ କରି ସମୃଦ୍ଧି ଓ ବିକାଶ ପଥରେ ଅଗ୍ରଗତି କରୁଥିବା ବେଳେ ନାରୀଟି ଶିକ୍ଷା ଲାଭରୁ ବଞ୍ଚିତ। ଓଡ଼ିଆରେ ଗୋଟିଏ ପ୍ରବାଦ ଅଛି, ଝିଅ ଜନ୍ମ ଚୁଲି ମୁଣ୍ଡକୁ। ରକ୍ଷଣଶୀଳ ବ୍ୟକ୍ତିମାନେ ଏଥିପାଇଁ ନାରୀମାନଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରିଥାନ୍ତି। ନାରୀଟିଏ ଜାୟା ଭାବରେ ପରିବାରକୁ ସମୃଦ୍ଧି ପଥରେ ଆଗେଇ ନେବା ପାଇଁ ଅଜସ୍ର ଦୁଃଖ ଯନ୍ତ୍ରଣା, ମାନ ଅପମାନକୁ ବୁକୁ ତଳେ ଚାପି ରଖି ସେ ଓଠ ତଳେ ହସ ଫୁଟାଏ ଏବଂ ପରିବାରକୁ ସ୍ନେହ ମମତାର ଡୋରିରେ ବାନ୍ଧି ରଖିଥାଏ। ମାନବ ସମାଜର ଇତିହାସ ଅନୁଧ୍ୟାନ କଲେ ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପରିଚୟ ଆମେ ପାଇଥାଉ। ତଥାପି ଆଜିର ସମାଜ ନାରୀକୁ ଶିକ୍ଷାରୁ ବଞ୍ଚିତ କରୁଛି। ଇଂରେଜ ଶାସନ କାଳରୁ ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ପ୍ରୟାସରେ ନାରୀ ଶିକ୍ଷା କ୍ଷେତ୍ରରେ କିଛି ଉନ୍ନତି ହୋଇଥିଲା। ବାସ୍ତବରେ କହିବାକୁ ଗଲେ ନାରୀ ଶିକ୍ଷାକୁ ବ୍ୟାଘାତ ସୃଷ୍ଟି କରିଥିବା କାରକ ହେଉଛି ମାନବ ସମାଜର କୁସଂସ୍କାର ଆଉ ଅନ୍ଧବିଶ୍ୱାସ। ତଥାପି ଆଜି ନାରୀମାନେ ପୁରୁଷମାନଙ୍କ ପରି ଶିକ୍ଷା ଲାଭ କରି ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିକା ପ୍ରଦର୍ଶନ କରୁଛନ୍ତି। ଆଜିର ନାରୀ ଅବଳା ଦୁର୍ବଳା ମନେ ନକରି ତା'ର ଉପଯୁକ୍ତ ଯତ୍ନ ଏବଂ ତା'ର ପ୍ରକୃତ ଅଧିକାର ଦିଆଗଲେ ସେ କେବଳ ଆମ ସମାଜରେ ନୁହଁ, ଆମ ଦେଶର ଉନ୍ନତି ପଥରେ ମଧ୍ୟ ଅଗ୍ରସର ହୋଇପାରିବ ଏବଂ ଆମ ଦେଶର ଉନ୍ନତି ସାଧିତ କରିପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। କିଛି ତ୍ରୁଟି ଥିଲେ ମୋତେ କ୍ଷମା କରିବେ। ଧନ୍ୟବାଦ।